ଦେଇ, ସକାଳୁ ଉଠି କଣ ନଡିଆ କୋରେଇଲୁଣୁ? ଆଜି କଣ କି?
ଆଜି ନଡିଆ କାହିଁ କରୁଛି ତୁ କଣ ଜାଣିପାରୁନୁ? ଆଜି ବା ପ୍ରଥମାଷ୍ଟମୀ। ଆଉ ନଡିଆ କୋରେଇ ପିଠା ହେଲେ ତୋ ଭାଇ ଶୋଇଛି, ତୋ ଭାଇ ଶୋଇକି ଉଠିଲେ ଖାଇକି ମନ୍ଦିର ଯିବ।
ଏ ପତର ଫତର ଗୁଡା ଧରିକି ଆଇଲଣି କଣ? ଏଟା କି ପତ୍ର ବା?
ଇଏ ପୁରା ହଳଦୀ ପତ୍ର। ତ ବଡ ଭାଇ ଶୋଇଛି, ଉଠିଲେ ପୁରା ପିଠା ଖାଇବ, ହଳଦୀ ପତ୍ରରେ ପିଠା ହେଲେ।
ଦେଇ, ଏ ପ୍ୟାଣ୍ଟ ସାର୍ଟ ଖାଲି ମାମୁଁ ଆଣିଥିଲେ ବା? ହଁ, ମାମୁଁ ତ ମତେ ବହୁତ ଭଲ ପାଆନ୍ତି ନା, ସେ ମୋରି ପାଇଁ ବୋଧେ ଆଣିଥିବେ। ମୁଁ ଯାଉଛି, ଗାଧେଇ ପଡି ପିନ୍ଧି ଆସିବି।
ଦେ। ଆରେ ବାବା, ଏଇଟା ତୋ ପାଇଁ ନୁହଁ, ଏଇଟା ମାମୁଁ ବଡ ଭାଇ ପାଇଁ ଆଣିଛନ୍ତି। ଆଉ ସେ ଶୋଇଛି ଏବେ, ଉଠିଲେ ନୂଆ ଡ୍ରେସ ପିନ୍ଧିବ, ପଡୁଆ ହବ, ତାପରେ ମନ୍ଦିର ଯିବ।
ମୁଁ ଘରର ସାନ ପୁଅ ହେଲି ବୋଲି ମୋର ମାନ ଇଜ୍ଜତ କଣ କିଛି ନାହିଁ? ବଡ ଭାଇ ପାଇଁ ପିଠା ହବ, ବଡ ଭାଇ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ମନ୍ଦିର ଯିବ, ମାମୁଁ ତା ପାଇଁ ପ୍ୟାଣ୍ଟ ସାର୍ଟ ଆଣୁଛନ୍ତି ବୋଲି ଦେଇ ତା ପାଇଁ ସକାଳୁ ଉଠି ନଡିଆ କୋରେଇ ପିଠା କଲାଣି, ବୋଉ ତା ପାଇଁ ହଳଦୀ ପତ୍ର ଆଣିକି ଆଇଲାଣି। ମୁଁ କଣ ନିଆଁରେ ମୁତିଛି? ଇଏ ପ୍ରଥମାଷ୍ଟମୀରେ ସବୁ ବଡ ମାନଙ୍କ ପାଇଁ କଣ ପାଇଁ, ସାନମାନଙ୍କ ଅବସ୍ଥା କଣ ସବୁ ମୋରି ଭଳିଆ?